Hello everyone, this is Ajit. Welcome back to Sharp Learner. ତ ଶ୍ରେଣୀ ନବମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ତୁମର ପ୍ରିପାରେସନ୍ ମଧ୍ୟ ତୁମ ଭଳିଆ ବହୁତ ବେଷ୍ଟ ୱେରେ ଚାଲିଥିବ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ତୁମ ସାହିତ୍ୟ ବହିର ଗୋଟେ ଏକାଙ୍କିକା ଅଛି, ଯାହାର ନାମ ହେଉଛି ଦଳ ବେହେରା, ଆଉ ଏହାର ଲେଖକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ, ଯାହାକି ତୁମେ ଏଠାରେ ଦେଖୁଥିବ। ତ ଏହି ପାଠରେ କିଛି ଆମେ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯାହାକି ତୁମର FA 2 ଆଉ SA 1 ଏଇ ବହୁତ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଭିଡ଼ିଓର ଶେଷରେ ତୁମେ କ'ଣ ସବୁ ଶିଖିବ ଏ ଭିଡ଼ିଓରୁ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 1 ଅଛି, ଦଳ ବେହେରା ଏକାଙ୍କିକାର ଲେଖକ କିଏ? ଏବେ ହିଁ ତୁମକୁ ଦେଖାଉଥିଲି। ତାଙ୍କ ନାଁ ରାମଚନ୍ଦ୍ର ମିଶ୍ର ଥିଲା ନା କାଳୀଚରଣ ପଟ୍ଟନାୟକ ନା ପ୍ରାଣବନ୍ଧୁ କର ନା ମନୋରଞ୍ଜନ ଦାସ? ବହୁତ ସିମ୍ପଲ ପିଲାମାନେ, କାଳୀଚରଣ ପଟ୍ଟନାୟକ। ଯେଉଁମାନେ ଅପସନ୍ ବି କାଳୀଚରଣ ପଟ୍ଟନାୟକ ବୋଲି ଲେଖୁଛ, ଆନ୍ସର ଠିକ୍ ଅଛି। କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ ନାଁ କ'ଣ? କାଳୀଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀର ନାଁ କ'ଣ? ଗାଁର ଡାକ, କୁମ୍ଭାର ଚକ, ଉତ୍ତର କକ୍ଷ, ଓଡ଼ିଶା ଥିଏଟର୍ସ। କୋଉଟା ହେଉଛି ତାଙ୍କର ଆତ୍ମଜୀବନ ନାଁ ଅଟେ? ଅପସନ୍ ସି ଉତ୍ତର କକ୍ଷ। ନିମ୍ନଲିଖିତ କେଉଁ ନାଟକ ବହିଟି କାଳୀଚରଣଙ୍କର ନୁହେଁ? ଗର୍ଲ ସ୍କୁଲ, ରକ୍ତମନ୍ଦାର, ଶ୍ୱେତପଦ୍ମା, ଅଭିଯାନ। କେଉଁ ନାଟକ ବହିଟି କାଳୀଚରଣଙ୍କର ନୁହେଁ? ଆ ଭିତରୁ ପିଲାମାନେ ଯେଉଁ ଆମର ଅଛି ଅପସନ୍ ସି ଶ୍ୱେତପଦ୍ମା, ଏଇଟା ତାଙ୍କ ଦ୍ୱାରା ଲିଖିତ ନାଟକ ନୁହେଁ। ମାଣିତ୍ରୀ ଗାଁ ମଝି ଭାଗବତ ଘରେ କିଏ ପୁରାଣ ପଢୁଥିଲେ? ମାଣିତ୍ରୀ ଗାଁ ମଝି ଭାଗବତ ଘରେ କିଏ ପୁରାଣ ପଢୁଥିଲେ? ନନା, ପୁରାଣ ପଣ୍ଡା, ବ୍ରାହ୍ମଣ ନା ଜଣେ ଲୋକ? ଆନ୍ସର আছে ପିଲାମାନେ ଅପସନ୍ ବି ପୁରାଣ ପଣ୍ଡା। ପୁରାଣରୁ ପୁରାଣ ପଣ୍ଡା କେଉଁ ପ୍ରସଙ୍ଗ ପଢୁଥିଲେ? ପୁରାଣରୁ ପୁରାଣ ପଣ୍ଡା କେଉଁ ପ୍ରସଙ୍ଗ ପଢୁଥିଲେ? କଂସାସୁର ପ୍ରସଙ୍ଗ, ମୂଢ଼ାସୁର, ହିରଣ୍ୟାକ୍ଷ ନା ହିରଣ୍ୟକଶିପୁ? କେଉଁ ପ୍ରସଙ୍ଗ ପଢୁଥିଲେ? ଅପସନ୍ ଏ କଂସାସୁର କଥା ପଢୁଥିଲେ। ହଠାତ୍ କିଏ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲେ? ଚକରା, ବନମାଳୀ, ରଘୁ ନା ଗୋପୀ? ଅପସନ୍ ବି ବନମାଳୀ। ସହିବା ସୀମା ବଳିଗଲା ଆମର, ଏହା କାହାର ଉକ୍ତି ଅଟେ? ରଘୁର, ଦଳବେହେରାଙ୍କର, ବନମାଳୀର ନା ଗୋପୀର? ସହିବା ସୀମା ବଳିଗଲା ଆମର, ଅପସନ୍ ସି ବନମାଳୀର। ଫିରିଙ୍ଗି ଦାନ ଖାଇ କିଏ ଓଲଟିଗଲା? ଫିରିଙ୍ଗି ଦାନ ଖାଇ କିଏ ଓଲଟିଗଲା? ରଘୁ ନା ଚକରା ନା ଗୋପୀ ନା ବନମାଳୀ? ଫିରିଙ୍ଗି ଦାନ ଖାଇ କିଏ ଓଲଟିଗଲା? ଅପସନ୍ ବି ଚକରା। ଚକରା ଓଲଟିଗଲା। ଚକରା କାହା ଘରକୁ ଯାଇ ଖଜଣା ମାଗୁଥିଲା? ଉତ୍ତର ରାୟ, ଦକ୍ଷିଣ ରାୟ, ପଶ୍ଚିମ ରାୟ ନା ଉତ୍ତର କବାଟ? ଚକରା କାହା ଘରକୁ ଯାଇ ଖଜଣା ମାଗୁଥିଲା? ଅପସନ୍ ସି ପଶ୍ଚିମ ରାୟଙ୍କ ଘରକୁ ଯାଇ ଖଜଣା ମାଗୁଥିଲା। ଇଂରେଜ ସରକାର କେଉଁଥିରେ କର ଦେବାକୁ କହୁଥିଲେ? କଉଡ଼ିରେ, ଟଙ୍କାରେ, ଧାନରେ ନା ଲୁଣରେ? ଅପସନ୍ ବି ଟଙ୍କାରେ ଋଣ ଦେବା ପାଇଁ କହୁଥିଲେ। ନେକ୍ସଟ ଦେଖ, ରକ୍ତ ମାଂସ ଶରୀର କେତେ ସହିବ, ଏହା କାହାର ଉକ୍ତି ଅଟେ? ରକ୍ତ ମାଂସ ଶରୀର କେତେ ସହିବ, ଏହା କାହାର ଉକ୍ତି ଅଟେ? ବନମାଳୀ, ଚକରା, ରଘୁନାଥ ନା ଗୋପୀ? ଏଇଟା ହେଉଛି ରଘୁନାଥଙ୍କର ଉକ୍ତି। କିଏ ମୋଡ଼ି ମୋଡ଼ି ହୋଇ ରହିଥିଲେ? ଜୟରାଜଗୁରୁ, ବକ୍ସି, ଦଳବେହେରା ନା ଛୁଆଳ ସିଂହ? କିଏ ମୋଡ଼ି ମୋଡ଼ି ରହିଥିଲେ? ଅପସନ୍ ବି ବକ୍ସି। ବକ୍ସି ମୋଡ଼ି ମୋଡ଼ି ରହିଥିଲେ। କେଉଁମାନେ ଦାନ୍ତରେ ତିରଣ ଧରି ଶରଣ ପଶିଲେ? ରାଜାମାନେ, ଓଡ଼ିଆମାନେ, ସାଆନ୍ତ ରାଜାମାନେ ନା ସୈନ୍ୟମାନେ? କେଉଁମାନେ ଦାନ୍ତରେ ତିରଣ ଧରି ଶରଣ ପଶିଲେ? ଅପସନ୍ ସି ପିଲାମାନେ ସାଆନ୍ତ ରାଜାମାନେ।
ମାଣିତ୍ରୀଗଡ଼ ମୁଣ୍ଡ କାହାକୁ କୁହାଯାଇଛି? ବକ୍ସିଙ୍କୁ, ଦଳ ବେହେରାଙ୍କୁ, ଜୟରାଜଗୁରୁଙ୍କୁ ନା ବନମାଳୀକୁ? ମାଣିତ୍ରୀଗଡ଼ର ମୁଣ୍ଡ କାହାକୁ କୁହାଯାଇଛି? ଅପସନ୍ ବି ଦଳ ବେହେରାଙ୍କୁ କୁହାଯାଇଛି। ଗାଁ ଲୋକେ କେଉଁଠି ନିୟମ କରିଥିଲେ? ଗାଁ ମନ୍ଦିରରେ, ଠାକୁରାଣୀଙ୍କ ପାଖରେ, ଭାଗବତ ଘରେ ନା ପୁରାଣ ଆଗରେ? ଗାଁ ଲୋକେ କେଉଁଠି ନିୟମ କରିଥିଲେ? ପୁରାଣ ଆଗରେ। ଚେତାବୁଡ଼ା ହୋଇ ପଡ଼ିଥିଲା, ଏହା କିଏ କହିଛି? ରତନୀ ନା ବୁଢ଼ୀ ନା କେତକୀ ନା ଗଗନୀ? ଚେତାବୁଡ଼ା ହୋଇ ପଡ଼ିଥିଲା, ଏହା କିଏ କହିଛି? ଅପସନ୍ ବି ବୁଢ଼ୀ କହିଛି। ବେଳ ଦି ଘଡ଼ିକି ଗାଧୋଇ ପାଧୋଇ ପହଞ୍ଚି କେଉଁଠି ସିନ୍ଦୁର ଲଗେଇ ପାରିବାକୁ ଦଳ ବେହେରା ପ୍ରଶ୍ନ କଲେ? ବେଳ ଦି ଘଡ଼ିକି ଗାଧୋଇ ପାଧୋଇ ପହଞ୍ଚି କେଉଁଠି ସିନ୍ଦୁର ଲଗେଇ ପାରିବାକୁ ଦଳ ବେହେରା ପ୍ରଶ୍ନ କଲେ? ଗାଁ ବରଗଛ ପାଖରେ ନା ଗାଁ ଠାକୁରାଣୀଙ୍କ ପାଖରେ, ବାହୁତି ବରଗଛ ମୂଳେ ନା ଭାଗବତ ଘରେ? ଅପସନ୍ ସି ପିଲାମାନେ, ବାହୁତି ବରଗଛ ମୂଳେ। ଦେଶ ତାତି ରହିଛି, ଖାଲି ଟିକେ ନିଆଁ ଲଗାଇଦେବା କଥା, ଏହା କିଏ କହିଛି? ପ୍ରଥମ ଗ୍ରାମବାସୀ, ଦ୍ୱିତୀୟ ଗ୍ରାମବାସୀ, ରଘୁନାଥ ନା ବନମାଳୀ? ଏ କଥାଟି ମୁଖ୍ୟତଃ ଆମର ଦ୍ୱିତୀୟ ଗ୍ରାମବାସୀ କହିଛି। ପାଣି ଭିତରେ ଘର କରି କୁମ୍ଭୀର ସାଙ୍ଗେ କି ବାଦ, ଏହା କାହାର ଉକ୍ତି ଥିଲା? ସୁବେଦାରଙ୍କର, ନାଏବଙ୍କର ନା ଚକରାଙ୍କର ନା ପ୍ରଥମ ଗ୍ରାମବାସୀଙ୍କର? ଏହା ଥିଲା ସୁବେଦାରଙ୍କର ଉକ୍ତି। ଏ ମାଟିରେ କିଏ ପୂଜା ପାଏ? କୁକୁର, ଗୋମାତା, ଦେବତା, ବାହୁତି। ଗୋମାତା। ଦେଖ, ମାଣିତ୍ରୀ ଚକଡ଼ାରେ ସମସ୍ତେ ଦଳ ବେହେରାଙ୍କୁ କିପରି ମାନନ୍ତି? ରାଜା ରୂପେ, ଠାକୁରଙ୍କ ରୂପେ, ଦେବତା ରୂପେ ନା ନେତା ରୂପେ? ଅପସନ୍ ସି ଦେବତା ରୂପେ। ଦଳ ବେହେରା ଭଲରେ ନ ଆସିଲେ ଫୌଜ କିପରି ଆଣିବାକୁ ସାହେବ କହିବେ? ଦଳ ବେହେରା ଭଲରେ ନ ଆସିଲେ ଫୌଜ କିପରି ଆଣିବାକୁ ସାହେବ କହିଲେ? ଡାକି ଆଣିବାକୁ, ଜବରଦସ୍ତି ବାନ୍ଧି ଆଣିବାକୁ, ଟେକି ଆଣିବାକୁ ନା ବାନ୍ଧି ଆଣିବାକୁ? ଅପସନ୍ ବି ଜବରଦସ୍ତି ବାନ୍ଧି ଆଣିବାକୁ। ଖମରାରୁ କେତେ ଭରଣ ଧାନ ଚାଉଳ କରିବାକୁ ନିଆଗଲା ବୋଲି ଗୋପୀ କହିଲା? ଖମରାରୁ କେତେ ଭରଣ ଧାନ ଚାଉଳ କରିବାକୁ ନିଆଗଲା ବୋଲି ଗୋପୀ କହିଲା? 10 ଭରଣ ଧାନ, 25 ଭରଣ ଧାନ, 20 ଭରଣ ଧାନ ନା 30 ଭରଣ ଧାନ? ଅପସନ୍ ସି 20 ଭରଣ ଧାନ। ନେକ୍ସଟ ଦେଖ, ଏ ମୁଣ୍ଡକୁ ପାଣି ଛଡ଼େଇ ଦେଲି, ଏହା କିଏ କହିଛି? ରଘୁ, ଦଳ ବେହେରା, ଗୋପୀ ନା ଚକରା? ଅପସନ୍ ବି ପିଲାମାନେ, ଦଳ ବେହେରା। ଧରିଲେ ଦଳ ବେହେରା କାହାକୁ ଧରିବେ ବୋଲି ଦଳ ବେହେରା କହିଲେ? ଧରିଲେ ଦଳ ବେହେରାର କାହାକୁ ଧରିବେ ବୋଲି ଦଳ ବେହେରା କହିଲେ? ଅପସନ୍ ସି ମଡ଼ାକୁ ଧରିବେ ବୋଲି ଦଳ ବେହେରା କହିଲେ। ବଣ ଭିତରେ କ'ଣ ଖାଇ ଗୋପାଳ ଗୋବିନ୍ଦ ଚଲୁଥିଲେ? ଭାତ ଖାଇ, ମୁଢ଼ି ହୁଡ଼ୁମ ଖାଇ, ଚୁଡ଼ା ଖାଇ ନା ଜଳଖିଆ ଖାଇ? ଅପସନ୍ ବି ମୁଢ଼ି ହୁଡ଼ୁମ ଖାଇ। ବୁଢ଼ୀ ନିଜେ କ'ଣ ନୁହେଁ ବୋଲି କହିଥିଲା? ବୁଢ଼ୀ ନିଜେ ଓଲି, କାବେଡ଼ି, କାଲୁଣୀ ନା ମୂକ? ଅପସନ୍ ସି କାଲୁଣୀ ବୋଲି କହିନଥିଲା। ନେକ୍ସଟ ଦେଖ, କାଣି ବିଲେଇ କୁଜି ଅସରପା ଉପରକୁ ରଜା। କାଣି ବିଲେଇ କୁଜି ଅସରପା ଉପରକୁ ରଜା, ଏହା କିଏ କହିଛି? ଗୋପାଳ, ଗୋବିନ୍ଦ, ସାହେବ ନା ବୁଢ଼ୀ? ଏ ଉକ୍ତିଟି କିଏ କହିଛି? ବଢ଼ିଆ ଢେଗଡ଼ା। ଏ ଢେଗଟି ମୁଖ୍ୟତଃ ବୁଢ଼ୀମାନେ କୁହନ୍ତି, ଏଠାରେ ବୁଢ଼ୀ ଏକା କହିଛି। ଜୀବନ ବଡ଼ ନା ସାଇବ ଘର ପୁରସ୍କାର ବଡ଼ ରେ, ଏହା କାହାର ଉକ୍ତି ଅଟେ? ଜୀବନ ବଡ଼ ନା ସାଇବ ଘର ପୁରସ୍କାର ବଡ଼ରେ, ଏହା କାହାର ଉକ୍ତି ଥିଲା? ଗୋବିନ୍ଦ ନା ବୁଢ଼ୀ ନା ଗୋପାଳ ନା ଚକରା?
ଏହା ହେଉଛି ଗୋବିନ୍ଦର ଉକ୍ତି। ଦଳ ବେହେରାଙ୍କ ମୁଣ୍ଡ ବଦଳରେ କେତେ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା? 500 ଟଙ୍କା ଘୋଷଣା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖ, ଗାଁ ଲୋକଙ୍କୁ ପଚାରିଲେ ସେମାନେ ତୁଣ୍ଡରେ ନ କହି କେଉଁଥିରେ କହିବେ ବୋଲି ସୁବେଦାର କହିଲେ? ମୁଣ୍ଡରେ, ହାତରେ, ଖଣ୍ଡାରେ, ତୀରରେ। ପିଲାମାନେ, ଏହାର ଆନ୍ସର ଆସିବ ଖଣ୍ଡାରେ କହିବେ ବୋଲି କହିଲେ। ଦୂରରୁ କିଏ ଡାକିଲା ପରି ଶବ୍ଦ ହେଲା? ପଶୁ, ପକ୍ଷୀ, ସୁବେଦାର, ରଘୁ। ପକ୍ଷୀ। ଦେଖ, ମୁଣ୍ଡରେ ଠେଙ୍ଗା ଭିଡ଼ି ଚୋର ପରି ଲୁଚି ଲୁଚିକି କିଏ ଆସିଲା? ମୁଣ୍ଡରେ ଠେକା ଭିଡ଼ି ଚୋର ପରି ଲୁଚି ଲୁଚିକି କିଏ ଆସିଲା? ବନମାଳୀ ନା ଚକରା ନା ସୁବେଦାର ନା ରଘୁ? ଅପସନ୍ ଡି ରଘୁ ଆସିଲା। ଆଜି ରାତିରେ ତା କଟା ମୁଣ୍ଡ ବାଉତି ଆଗରେ ଛେଦ ପଡ଼ିବ। ଏଠାରେ କାହା କଟାମୁଣ୍ଡ କଥା କୁହାଯାଇଛି? ଏଠାରେ ସୁବେଦାରର କଟାମୁଣ୍ଡ କଥା କୁହାଯାଇଛି। ତାଙ୍କୁ ମାରିଲେ ହାତ ଗନ୍ଧେଇବ, ଏହା କିଏ କହିଛି? ରଘୁ, ଗୋପାଳ, ବୁଢ଼ୀ, ଦଳବେହେରା। ଅପସନ୍ ଡି ଦଳ ବେହେରା। ଫୌଜ କେଉଁଠି ଘେରାଉ କରି ବସିଥିଲେ? ଗାଁଠୁ ଦୂରରେ, ଗାଁ ମୁଣ୍ଡରେ, ଗାଁ ପାଖରେ, ଗାଁ ଶେଷରେ। ଅପସନ୍ ବି ଗାଁ ମୁଣ୍ଡରେ। ଦୈବ ବେଡ଼ି ଉପରେ କୋରଡ଼ା ମାରିଲା, ଏହା କିଏ କହିଛି? ଦଳ ବେହେରା ନା ରଘୁ ନା ନାଉରୀ ନା ଚକରା? ଅପସନ୍ ସି ନାଉରୀ। ଦେଲାବାଲା ଏକା କିଏ? ସୁବେଦାର ନା ଦୈବ ନା ଠାକୁର ନା ଗାଁ ଲୋକ? ଅପସନ୍ ବି ଦୈବ। ନାଆଟା କେଉଁଥିରେ ଭାସିଗଲା? ନଈ ସୁଅରେ, ପାଣିରେ, ପାଣି ସୁଅରେ ନା ବଢ଼ିରେ? ଅପସନ୍ ସି ପାଣି ସୁଅରେ। ଚଢ଼େଇ ଚିରୁଗୁଣୀଙ୍କ ପେଟ କିଏ ଚିହ୍ନୁଥିଲେ? ସୁବେଦାର, ଦଳ ବେହେରା, ଗୋପୀ ନା ଗୋପାଳ? ଅପସନ୍ ବି ଦଳ ବେହେରା। ନହେଲେ ତା ସହିତ ଆମ ଲୋକଙ୍କର ମେଳ ଅଛି, ଏହା କିଏ କହିଛି? ସୁବେଦାର, ସାହେବ, ଦଳ ବେହେରା ନା ନାଉରୀ? ଅପସନ୍ ବି ସାହେବ। ନାଉରୀ ମାଣିତ୍ରୀ ଯାଉଥିଲା କାହିଁକି? ମେଳି କରିବାକୁ, ଟଙ୍କା ଆଣିବାକୁ, ଦଳ ବେହେରାଙ୍କ ପାଖକୁ ନା ଧନ ଆଣିବାକୁ? ଦଳ ବେହେରାଙ୍କ ପାଖକୁ। ନାଉରୀ ଦଳ ବେହେରାଙ୍କୁ ଧରି ଆଣୁ, ନାଉରୀ ଦଳ ବେହେରାଙ୍କୁ ଧରି ଆଣୁ, ପୁରସ୍କାର ପାଇବ, ଏହା କିଏ କହିଛି? ଚକରା, ସୁବେଦାର, ସାହେବ ନା ଗୋବିନ୍ଦ? ସାହେବ କହିଛି। ତୁମେ ଏଡ଼େ ମହତ୍, ଏହା କିଏ କହିଲା? ସାହେବ, ନାଉରୀ, ଚକରା ନା ବୁଢ଼ୀ? ଅପସନ୍ ଏ ସାହେବ। ମୋର ଟଙ୍କା ଦରକାର ନାହିଁ, ଟଙ୍କା ଦରକାର ମୋର ଟଙ୍କା ଦରକାର ନାହିଁ, ଟଙ୍କା ଦରକାର ନଥିଲା ବୋଲି କିଏ କହିଲା? ଦଳ ବେହେରା ନା ନାଉରୀ ନା ବୁଢ଼ୀ ନା ସୁବେଦାର? ଅପସନ୍ ବି ନାଉରୀ। ବନମାଳୀ କିଏ? ମାଣିତ୍ରୀର ପ୍ରଜା ନା ମାଣିତ୍ରୀ ସାହୁକାର ନା ମାଣିତ୍ରୀ ଅଧିବାସୀ ନା ଦଳ ବେହେରାଙ୍କ ସମ୍ପର୍କୀୟ? ଅପସନ୍ ସି ମାଣିତ୍ରୀର ଅଧିବାସୀ। ଚକରା କିଏ? ମାଣିତ୍ରୀର ଲୋକ, ଫିରିଙ୍ଗିର ପିଆଦା, ଜଣେ ଚାକିରିଆ ନା ଜଣେ ପ୍ରଜା? ଫିରିଙ୍ଗିର ପିଆଦ। ବରକନ୍ଦାଜ ଦୁହେଁ କେଉଁଠି ଲୁଚିଥିଲେ? ପାହାଡ଼ ପାଖରେ, ତୋଟାରେ, ଆମ୍ବ ତୋଟାରେ ନା ଗଛ ଉପରେ? ଅପସନ୍ ସି ଆମ୍ବ ତୋଟାରେ। ଚକରାକୁ ରଘୁନାଥ କିଏ ଆଖ୍ୟା ଦେଇଛନ୍ତି? ବାବନା ଭୂତ, କଂସାସୁର, ଅସୁର ଦଳ ନା ଭୂତ?
ଆନ୍ସର ପିଲାମାନେ ଏଟାର ଅପସନ୍ ଏ ବାବନାଭୂତ। ଆପଣ ଥାଉ ଥାଉ ଏ ଗଡ଼ ନିମୁଣ୍ଡିଆ ହୋଇଗଲା, ଏ କଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଦଳ ବେହେରା, ରଘୁନାଥ, ବୁଢ଼ୀ ନା ପୁରାଣ ପଣ୍ଡା? ଦଳ ବେହେରା ବିଷୟରେ କୁହାଯାଇଛି। ସାଆଣ ଦେବାର ପ୍ରକୃତ ଅର୍ଥ କ'ଣ? ଧାରୁଆ କରିବା, ବଜାଇବା, ଖାଦ୍ୟ ଦେବା ନା ବଳି ଦେବା? ସାଆଣ ଦେବାର ପ୍ରକୃତ ଅର୍ଥ କ'ଣ? ଧାରୁଆ କରିବା। ଖମାର ଶବ୍ଦର ଅର୍ଥ କେଉଁଠି ଲେଖ। ଖମାର, ଧାନ ରଖିବା ଜାଗାକୁ ଖମାର ବୋଲି କୁହାଯାଏ। ମଢ଼ା କହିଲେ କ'ଣ ବୁଝ? କାଠ, ଖାଦ୍ୟ, ଲୁଗାପଟା ନା ଶବ? ମଢ଼ା କହିଲେ ଆମେ ଶବକୁ ବୁଝିବା। ଇନାମ ଶବ୍ଦର ପ୍ରକୃତ ଅର୍ଥ କ'ଣ? ପରିଷ୍କାର, ପୁରସ୍କାର, ତିରସ୍କାର, ଧନ୍ୟବାଦ। ପୁରସ୍କାର, ଅପସନ୍ ବି ପୁରସ୍କାର। ମୋ ଜାତି ଗରିବ ନ ହଉ ସାଆନ୍ତେ, ଏଇଟା କାହାର ଉକ୍ତି ଥିଲା? ଏହା କାହାର ଉକ୍ତି ଥିଲା? ଦଳ ବେହେରା ନା ଗୋପାଳ ନା ନାଉରୀ ନା ଗୋବିନ୍ଦ? ନାଉରୀର ଉକ୍ତି ଥିଲା। ରତନୀ ଓ କେତକୀ କାହାକୁ ଟେକି ଆଣିଲେ? ବୁଢ଼ୀର ନାତୁଣୀ, ବୁଢ଼ୀର ଭାଣିଜୀ, ବୁଢ଼ୀର ଝିଅ, ନିଜେ ବୁଢ଼ୀକୁ। ଅପସନ୍ ଏ ବୁଢ଼ୀର ନାତୁଣୀ। ଏଣ୍ଡୁଅ ଧାଉଡ଼ି କେଉଁ ବୁଦାକୁ? ସିଜୁବୁଦା, କଣ୍ଟାବୁଦା, ବାଡ଼ି, କେଉଁଠି ନୁହେଁ? ସିଜୁବୁଦା। ଦଳ ବେହେରାରେ ବର୍ଣ୍ଣିତ ବରଗଛର ନାମ କ'ଣ? ବାହୁତି, ବାହୁତି, ଆହୁତି, ରାହୁତି। ଅପସନ୍ ଏ ବାହୁତି। କୋରଖ କରିବା କହିଲେ କ'ଣ ବୁଝ? ମାଡ଼ି ବସିବା, ଜବତ କରିବା, ଛାଡ଼ିଦେବା ନା ବାସନ୍ଦ କରିବା? କୋରଖ କରିବା ବୋଲେ କ'ଣ? ଜବତ କରିବା। ଯାଉନୁ ଗାଁ ମରଦକୁ ପଚାରିବୁ, ବୁଢ଼ୀ ଏଇଟା କାହାକୁ କହିଲା? ଗୋପାଳକୁ ନା ଚକରାକୁ ନା ଗୋବିନ୍ଦକୁ ନା ସାହେବକୁ? ଗୋବିନ୍ଦକୁ କହିଲା। ଦଳ ବେହେରା କେଉଁ ବେଶରେ ବସିଥିଲା? ବାବାଜୀ, ନାରୀ, ଛଦ୍ମ ଡକାୟତ। ବାବାଜୀ ବେଶରେ ବସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲାମାନେ, ତୁଣ୍ଡରେ ନୁହେଁ ଖଣ୍ଡାରେ କଥା କହିବେ, କାହାର ଉକ୍ତି? ଦଳ ବେହେରା, ସୁବେଦାର, ରଘୁନାଥ ନା ଗୋବିନ୍ଦ? ଏଇଟା ହେଉଛି ପିଲାମାନେ ସୁବେଦାରଙ୍କର ଉକ୍ତି। ତ ପିଲାମାନେ, ଏ ପ୍ରକାର ଆମେ 62ଟା ପ୍ରଶ୍ନ ଏ ପାଠରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.